ଆମ ସହିତ ଦେବାଶିଷ ସାସମଲ ଏବଂ ଜ୍ୟୋତି ପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ବି ହଙ୍ଗାମା କରୁଛନ୍ତି କି କଂଗ୍ରେସର ବିଧାୟକମାନେ, ନା ନିଲମ୍ବନର ଯେଉଁ ଆଦେଶ ଦେଇଛନ୍ତି ବାଚସ୍ପତି ତାକୁ ଗ୍ରହଣ କରୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଯେତେବେଳେ ଅପରାହ୍ନରେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ପୁଣି କଂଗ୍ରେସର ସମାନ ପ୍ରତିବାଦ ଦେଖିବାକୁ ମିଳିଥିଲା। ଘଣ୍ଟ ଏବଂ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସାହାଯ୍ୟରେ ସେମାନେ ଗୃହ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ଗୃହ ମଧ୍ୟରେ ପ୍ରତିବାଦ ମଧ୍ୟ କରିଥିଲେ। ଯେଉଁଭଳି ଭାବରେ ମାର୍ଚ୍ଚ 7 ତାରିଖ ଯେତେବେଳେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି, ସେବେଠାରୁ ଯେଉଁଭଳି ଭାବରେ ପ୍ରତିବାଦ କରାଯାଉଥିଲା, ଭିନ୍ନ ଭିନ୍ନ ଢଙ୍ଗରେ ଅଭିନବ ଉପାୟରେ ପ୍ରତିବାଦ କରାଯାଉଥିଲା ଏବଂ ତାଙ୍କର ଯେଉଁ ଦାବି ରହିଥିଲା, ସେଇ ଦାବି ପାଇଁ ସେମାନେ ଆଜି ମଧ୍ୟ ଦିନ ତମାମ ସମାନ ଅଭିଯୋଗ ଆଣି ପ୍ରତିବାଦ କରିଥିଲେ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଗତକାଲି ଉପବାଚସ୍ପତି ଏହାକୁ ନ କରିବାକୁ କଂଗ୍ରେସ ସଦସ୍ୟଙ୍କୁ ଏକ ନିର୍ଦ୍ଦେଶ ଦେଇଥିଲେ, ରୁଲିଂ ଜାରି କରିଥିଲେ, ତା ସତ୍ତ୍ୱେ ମଧ୍ୟ ଆଜି ବିଧାୟକମାନେ, କଂଗ୍ରେସର ବିଧାୟକମାନେ ଆସିଥିଲେ ଗୃହକୁ ଏବଂ ଭିନ୍ନ ଭିନ୍ନ ବାଦ୍ୟଯନ୍ତ୍ର ଧରି ପ୍ରତିବାଦ କରିଥିଲେ। କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ପ୍ରଥମାର୍ଦ୍ଧରେ ଗୃହ ବାରମ୍ବାର ମୁଲତବୀ ହୋଇଥିଲା, ଏଭଳି ଭାବରେ 4ରୁ 5 ଥର ମୁଲତବୀ ହୋଇଥିଲା, ପୁଣି ଅପରାହ୍ନରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ତେବେ ଏହାକୁ ନେଇ ବାଚସ୍ପତି ଗୃହରେ ଯେଉଁଭଳି ଭାବରେ ପ୍ରତିବାଦ କରିଥିଲେ, ତାର ପରବର୍ତ୍ତୀ ସମୟରେ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ପ୍ରସ୍ତାବ ଆଣିଥିଲେ ଯେ ଯେଉଁଭଳି ଭାବରେ ପୂର୍ବରୁ କଂଗ୍ରେସ ସଦସ୍ୟମାନେ ବାଚସ୍ପତିଙ୍କ ପ୍ରତି ଅଶୋଭନୀୟ ଆଚରଣ ଏବଂ ବିଧାନସଭାର ନିୟମ ଉଲ୍ଲଂଘନ କରିଛନ୍ତି, ତେଣୁ ସେମାନଙ୍କୁ ଭିତରୁ 12 ଜଣଙ୍କୁ ନିଲମ୍ବନ କରାଯାଉ। ଅନୁରୂପ ଭାବରେ 12 ଜଣ ସଦସ୍ୟ, କଂଗ୍ରେସର ମୋଟ 14 ସଦସ୍ୟଙ୍କ ମଧ୍ୟରୁ 12 ଜଣ ସଦସ୍ୟଙ୍କୁ ନିଲମ୍ବନ କରାଯାଇଛି। 7ଟି କାର୍ଯ୍ୟ ଦିବସ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ମୁଁ ଏଠି ସ୍ୱସ୍ତିକା କହି ରଖିବାକୁ ଚାହୁଁଛି, ଯେତେବେଳେ ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା ଏଇ ଦୁଇ ସଦସ୍ୟଙ୍କ ବ୍ୟତୀତ ଅନ୍ୟ 12 ଜଣଙ୍କୁ ଗୃହରୁ ମୂଲତ ନିଲମ୍ବନ କରାଯାଇଛି। ଆଗାମୀ 7 ଦିନ ପାଇଁ ମୂଲତ ନିଲମ୍ବନ କରାଯାଇଛି ଏବଂ ସେମାନଙ୍କର ନାମ ମୁଁ କହି ରଖିବାକୁ ଚାହୁଁଛି। କଂଗ୍ରେସ ବିଧାୟକ ଦଳ ସଦସ୍ୟ ରାମଚନ୍ଦ୍ର କାଡ଼ାମ, ରାଜ CS Rajan ଏକା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, କାଡ୍ରାକା ଆପାଲସ୍ୱାମୀ, ପ୍ରଫୁଲ୍ଲ ପ୍ରଧାନ, ପବିତ୍ର ସାଉଣ୍ଟା, ସୋଫିଆ ଫିରଦୌସ, ମଙ୍ଗୁ ଖିଲ ଏବଂ ନୀଳମାଧବ ହିକାକା, 12 ଜଣ ସଦସ୍ୟ, କଂଗ୍ରେସର 12 ଜଣ ସଦସ୍ୟଙ୍କୁ ଗୃହରୁ ନିଲମ୍ବନ କରାଯାଇଛି। ଏହା ଏକ ସବୁଠାରୁ ବଡ଼ ଖବର। ଅନ୍ୟପଟେ ଯାହା ବର୍ତ୍ତମାନ ସୂଚନା ରହିଛି, ଗୃହକୁ ବର୍ତ୍ତମାନ 10 ମିନିଟ୍ ପାଇଁ ଯଦିଓ ମୁଲତବୀ ରଖାଯାଇଛି, ସେହି ସମୟରେ କଂଗ୍ରେସ ସଦସ୍ୟମାନେ ବାଚସ୍ପତିଙ୍କ ପୋଡିୟମ ତଳେ ବସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଯେଉଁ ଦାବି ରଖିଛନ୍ତି, ମାର୍ଚ୍ଚ 7 ତାରିଖରେ ଯେଉଁ ଦାବି ରଖି ଆସୁଛନ୍ତି, ସମାନ ଦାବିରେ ସେମାନେ ମଧ୍ୟ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି।
ଏବେ ବି ପ୍ରତିବାଦ ଜାରି ରହିଛି।
ଘଣ୍ଟ ଘଣ୍ଟା ପେଁକାଳି ଏଗୁଡ଼ିକ ବଜାଇ ସେମାନେ ସରକାରଙ୍କୁ।
ଆମ ସହିତ ଜ୍ୟୋତି ପ୍ରକାଶ ମଧ୍ୟ ଯୋଡ଼ି ରହିଛନ୍ତି। ଦେବାଶିଷ, ଜ୍ୟୋତି ପ୍ରକାଶ, ଯାହା କୁହାଯାଉଛି ଯେ ଏବେ ବି 10 ମିନିଟ୍ ପାଇଁ ଗୃହ ମୁଲତବୀ ହେବା ପରେ ମଧ୍ୟ କଂଗ୍ରେସର ବିଧାୟକମାନେ ହଟ୍ଟଗୋଳ ବା ପୋଡିୟମ ତଳେ ବସିଛନ୍ତି, ଏ ନେଇ କଣ ଅଧିକ ଅପଡେଟ୍ ଅଛି?
ସ୍ୱସ୍ତିକା, ଦେଖନ୍ତୁ, ପୂର୍ବରୁ ବାଚସ୍ପତି ସୁରମା ପାଢ଼ୀ କହୁଥିଲେ ଯେ ବିଧାନସଭାର ସେସନ ଆରମ୍ଭ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ରିଆକ୍ସନ ଦେଇଥିଲେ, ଯେଉଁମାନେ ବିଧାନସଭା ଗୃହ ଚଳାଇବାରେ ବ୍ୟାଘାତ ସୃଷ୍ଟି କରିବେ, ହଟ୍ଟଗୋଳ କରିବେ, ବିଶୃଙ୍ଖଳିତ ଆଚରଣ କରିବେ, ସେମାନଙ୍କ ଉପରେ ଆକ୍ସନ ହବ। ଆଉ ସେ କଥା ମଧ୍ୟ ସୁରମା ପାଢ଼ୀ ବିଧାନସଭାରେ କରିକି ଦେଖେଇଛନ୍ତି। କାରଣ ଗତ 11 ତାରିଖରେ, ମାର୍ଚ୍ଚ 11 ତାରିଖରେ ଯେ ତାରା ପ୍ରସାଦ ବାହିନୀଙ୍କ ଉପରେ ଆକ୍ସନ ହେଇଥିଲା। ଏଇଥିପାଇଁ ଆପଣ ଦେଖିଥିବେ ମାର୍ଚ୍ଚ 11, 10 ତାରିଖରେ, 11 ତାରିଖରେ ଯୋଉ ଘଟଣା ଘଟିଲା, ବିଧାୟକ ଧସ୍ତାଧସ୍ତି ହେଲେ, କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କୋଉଭଳି ଭାବରେ ଶାସକ ଦଳ ଆଡ଼କୁ ଯାଇଥିଲେ, ଯେତେବେଳେ ମନ୍ତ୍ରୀ କୃଷ୍ଣ ମହାପାତ୍ର କହୁଥିଲେ ତାଙ୍କ ମାଇକକୁ ମଧ୍ୟ ଟାଣୁଥିଲେ, ଏପରିକି ପୋଡିୟମ ଉପରକୁ ଚଢିବା ପାଇଁ ଚେଷ୍ଟା କରୁଥିଲେ, ବାଚସ୍ପତିଙ୍କ ଉପରକୁ ମଧ୍ୟ ଫିଙ୍ଗିଥିଲେ କାଗଜ, ତା ସହିତ ପ୍ଲାକାର୍ଡ ମଧ୍ୟ ଫିଙ୍ଗିଥିଲେ। ଏବଂ ସେଇ କାରଣରୁ ସେତେବେଳେ ମାର୍ଚ୍ଚ 11 ତାରିଖରେ 7 ଦିନ ପାଇଁ ତାରା ପ୍ରସାଦ ବାହିନୀକୁ ମଧ୍ୟ ସସ୍ପେଣ୍ଡ କରାଗଲା। ଏବଂ ତାପରେ ପରେ ପରେ ଆପଣ ଦେଖିବେ ନାରୀ ନିର୍ଯାତନା ପ୍ରସଙ୍ଗ ହେଉ କିମ୍ବା ଅନ୍ୟପଟେ ଆପଣ ଦେଖିବେ ଯେ ତାରା ପ୍ରସାଦ ବାହିନୀପତିଙ୍କ ଉପରେ ଯେ ଆକ୍ସନ ହଉ, ଏଇ ଦୁଇଟି ପ୍ରସଙ୍ଗରେ କଂଗ୍ରେସ ଜୋରଦାର ନାରାବାଜି କରୁଥିଲା, କଂଗ୍ରେସ ହଟ୍ଟଗୋଳ କରୁଥିଲା, ଗୃହରେ ସ୍ୱାଭାବିକ ସ୍ଥିତି ଆଣି ଦଉନଥିଲା ଏବଂ ନାରୀ ନିର୍ଯାତନାକୁ ଗୋଟିଏ ବଡ଼ ପ୍ରସଙ୍ଗ କରି କଂଗ୍ରେସ ବ୍ୟାଟିଂ ମଧ୍ୟ କରୁଥିଲା। ଏହାର ଭିତରେ ଆପଣ ଦେଖିବେ ଯେ କଂଗ୍ରେସର ଏଇ ଯୋଉ ଆକ୍ସନ ହେଲା, ଏହାର ଭିତରେ ମଧ୍ୟ ହାଉସ ଭିତରେ କଂଗ୍ରେସ ମଧ୍ୟ ଜୋରଦାର ମଧ୍ୟ ପ୍ରତିବାଦ କରୁଛି। ଅନ୍ୟପଟେ ବିଜୁ ଜନତା ଦଳ ଆପଣ ଦେଖିବେ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ତାରା ପ୍ରସାଦ ବାହିନୀଙ୍କ ଉପରେ ଆକ୍ସନ ହେଇଥିଲା, ଏହାକୁ ମଧ୍ୟ ଜୋରଦାର ମଧ୍ୟ ବିରୋଧ କରିଥିଲା। ଆପଣ ସେତେବେଳେ ଦେଖିଥିବେ ବିଜୁ ଜନତା ଦଳ। ଏବେ ଯେତେବେଳେ ଆକ୍ସନ ହେଉଛି, ତେଣୁ ଏ ସଂକ୍ରାନ୍ତରେ ବିଜେଡିର ରିଆକ୍ସନ ମଧ୍ୟ ଅରୁଣ ସାହୁ ରଖୁଛନ୍ତି। ଦେବାଶିଷ ମଧ୍ୟ ତାଙ୍କର ରିଆକ୍ସନ ନେଉଛନ୍ତି ଅରୁଣ ସାହୁଙ୍କର ଯେ ବିଜୁ ଜନତା ଦଳ ସମର୍ଥନ କରୁଛି।
ଓକେ ଓକେ ପ୍ରତିକ୍ରିୟା ଉପରେ ନଜର ପକାଇବା।
ଚାଲୁନି, ସେଠି ଘଣ୍ଟ ଘଣ୍ଟି ତୁରି କାହାଳି ବାଜୁଛି। ଯଦି ଏ ନିଷ୍ପତ୍ତି ସେ ଆଜି ନେଲେ, ତାହେଲେ ସେ ପ୍ରଥମ ଦିନରୁ ବନ୍ଦ କରିପାରିଥାନ୍ତେ। ଯଦି ସରକାର କହିବେ ବାଧ୍ୟ ହେଇ ନିଷ୍ପତ୍ତି ନେଲୁ, ତାହେଲେ ନିଷ୍ପତ୍ତି ନେବାକୁ ତାଙ୍କୁ ଏତେ ଦିନ ଧରି ଲାଗିଲା କାହିଁକି? କଂଗ୍ରେସ ଦଳ ଯୋଉ ଦାବି କରୁଛି, ହୁଏତ ତାଙ୍କ ଦାବିକି ମାନି ଯାଇଥାନ୍ତେ। ଦାବିକି ମାନିଯିବାର ଅର୍ଥ ଗୃହ କମିଟି କରିବା ଦରକାର। ଏପଟେ ଗୃହ କମିଟି କଲେ ନାହିଁ, ସେପଟେ ବିଧାନସଭାର ସବୁ ସମୟ ଧୋଇଗଲା, କାହିଁକିନା ସରକାରଙ୍କର ଅପାରଗତା ଯୋଗୁରୁ। ଆଜି ହଠାତ୍ ଗୋଟେ ନିଷ୍ପତ୍ତି ନେଲେ, ଯେହେତୁ କର୍ଣ୍ଣାଟକରେ କଂଗ୍ରେସ ପାର୍ଟି ସରକାରରେ ଅଛି ଏବଂ ସେଠି ବିଜେପିର 50 ଜଣ ସଦସ୍ୟଙ୍କୁ 6 ମାସ ବି ବହିଷ୍କାର କରିଛନ୍ତି, ଏଠି ସିଏ ତାର ପ୍ରତିଫଳନଟା ଦେବେ କି ପାର୍ଲାମେଣ୍ଟରେ ଧର କ'ଣ କଂଗ୍ରେସ ଦଳ କରୁଛି ସେଠି ତାର ପ୍ରତିଫଳନ କରିବେ।
ତାମାନେ ଏଠି କାର୍ଯ୍ୟାନୁଷ୍ଠାନ ବିଳମ୍ବ ହେଇଗଲା ବୋଲି ଆପଣ କହୁଛନ୍ତି?
ଓଡ଼ିଶାଟା ହେଉଛି ଓଡ଼ିଶା, ଓଡ଼ିଶା ବିଧାନସଭାରେ ଆଲୋଚନା ହେବା ଦରକାର। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ତାର ଅପାରଗତା ପଣିଆକୁ ଏଠି ପ୍ରଦର୍ଶିତ କରୁଛି।
ତାହେଲେ ଆରମ୍ଭରୁ କାର୍ଯ୍ୟାନୁଷ୍ଠାନ ହବାର କଥା ଯେ ଯେଉଁମାନେ ଅଶୋଭନୀୟ ଆଚରଣ କରୁଛନ୍ତି, ଆରମ୍ଭ
ଆପଣ ତ 25 ବର୍ଷ ଧରି କ୍ଷମତାରେ ଥିଲେ, ଆପଣ ସମୟରେ ମଧ୍ୟ କୀର୍ତ୍ତନ ହଉଥିଲା, ଡାଲି ମାଡ଼ ହଉଥିଲା।
ଆଜ୍ଞା, ଆମ ସମୟରେ କୀର୍ତ୍ତନ ହଉଥିଲା, ଡାଲି ମାଡ଼ ହଉଥିଲା, ଚପଲ ମାଡ଼ ଯାହା ବି ହଉଥିଲା କରୁଥିଲେ, କିନ୍ତୁ ଏଭଳି ଭାବରେ ଆକ୍ସନ ନିଆଯାଉନଥିଲା। ଯଦି ବାଇଚାନ୍ସ କେବେ କାହାକୁ ସସ୍ପେଣ୍ଡ କରାହେଇଥିଲା, ପୁଣି ପରବର୍ତ୍ତୀ ସମୟରେ ତାକୁ ଫେରେଇ ଅଣା ହଉଥିଲା, କିନ୍ତୁ ହାଉସକୁ ନର୍ମାଲସି ଆଣିକି ତାଙ୍କୁ ସୁଯୋଗ ଦିଆହଉଥିଲା କଥାବାର୍ତ୍ତା କରିବାକୁ। ଆମକୁ ଏଠି ସୁଯୋଗ ନାହିଁ ଆମର କଥା ରଖିବାକୁ। ଆମେ ସକାଳୁ ଗାଧେଇ ପାଧେଇକି ଆସୁ, ରାତି 9ଟା ଯାଏ ବସିକି ଯାଉଛୁ, ଗୋଟେ ଆଲୋଚନାରେ ଅଂଶଗ୍ରହଣ କରିବା ସୁଯୋଗ ନାହିଁ। ଏବଂ ସବୁଠାରୁ ମୁଖ୍ୟ ସମୟ ହେଲା ସକାଳୁ ଓଳି, ଯୋଉଠି କୋଶ୍ଚିନ୍ ଆୱାର ଅଛି, ଜିରୋ ଆୱାର ଅଛି, ଆଡଜର୍ନମେଣ୍ଟ ମୋସନ ଅଛି, ତାକୁ କରେଇ ଦିଆଯାଉନି।
ଏ ନିଷ୍ପତ୍ତିକୁ
ତେଣୁକରି ମୁଁ କହିବି ସରକାରଙ୍କର ଇଚ୍ଛା ନାହିଁ। ଯଦି କଂଗ୍ରେସ ଦଳ ମହିଳା କଥାଟା କହୁଛି, ତମେ ତାଙ୍କୁ ଗୃହ କମିଟି କରିଦେଲେ କ୍ଷତି କଣ ହେଇଥାନ୍ତା?
ସରକାରୀ ଦଳ ସଦସ୍ୟ କହୁଛନ୍ତି ଆଲୋଚନାକୁ ଆମେ ପ୍ରସ୍ତୁତ ଅଛୁ, ଆଲୋଚନାକୁ ଆସନ୍ତୁ।
ଆରେ କଥାରେ ଜଣେ ବାହାରେ ଆସିକି ଟିଭି ଆଗରେ କହିବା ଆଲୋଚନା ପ୍ରସ୍ତୁତ ଅଛି, କିନ୍ତୁ ଫିଲ୍ଡ ଉପରେ ଦେଖିଲା ବେଳକୁ ସେ କୌଣସି ସକାରାତ୍ମକ ପଦକ୍ଷେପ ନେଉନାହାନ୍ତି। ଇଏ କଣ ଆଉ?
ଏଇ ଯୋଉ ସର୍ବଦଳୀୟ ବୈଠକ ହଉଥିଲା, ସର୍ବଦଳୀୟ ବୈଠକ ହଉଥିଲା,
କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି କେମିତି ଦେଖୁଛନ୍ତି?
ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ଏତେ ବାଟ ଯିବା ଉଚିତ ନଥିଲା।
କଣ ଆଲୋଚନା ହଉଥିଲା?
ଏଇ ଯୋଉ 10 ଦିନ 15 ଦିନ ନାଟ ଚାଲିଥିଲା, ସେ ତାକୁ ସକାରାତ୍ମକ ଦିଗରେ ଭାରତୀୟ ଜନତା ପାର୍ଟି ସରକାର ନେଲା ନାହିଁ। ସେମାନେ ଚାହୁଁଥିଲେ ଏମିତି ହଉ, ଆଲୋଚନା ଗାଧେଇ ଯାଉ।
ଏଇ ଯୋଉ ସର୍ବଦଳୀୟ ବୈଠକରେ କଣ ଆଲୋଚନା ହଉଥିଲା?
ମାନେ ଆପଣ କହୁଛନ୍ତି ଯେ ସର୍ବଦଳୀୟ ବୈଠକ ଏସବୁ ଯୋଉ କଥା କରାଗଲା,
ଏଇ ସର୍ବଦଳୀୟ ବୈଠକ ଡାକିବାର ମାନେ କଣ? ଧରନ୍ତୁ ତାରା ବାହିନୀପତିକି 7 ଦିନ ସସ୍ପେଣ୍ଡ କଲେ, ଇଏ ଜିଦ୍ଦିରେ ରହିଲେ ସେ କ୍ଷମା ପ୍ରାର୍ଥନା କରୁ, ସେ କହିଲେ ମୁଁ କ୍ଷମା ପ୍ରାର୍ଥନା କରିବିନି। ତାପରେ 7 ଦିନ କାହିଁ ହଠାତ୍ କଲେ? ଆଗ ଦିନେ କରିଥାନ୍ତେ, ଦେଖିଥାନ୍ତେ, ଯଦି ପୁଣି ଉଚ୍ଛୃଙ୍ଖଳ ହେଇଥାନ୍ତେ 7 ଦିନ କରିଥାନ୍ତେ, କେତେ ଦିନ କରିଥାନ୍ତେ। ଏକାଥରେ ଲମ୍ବା ସମୟ ଧରି 7 ଦିନ କରିଦିଅ। ଏଇ ଥିଓରି ଗୁଡ଼ା ସେ ପାଉଛନ୍ତି କୋଉଠି ସରକାର?
ମାନେ ଆପଣ କହୁଛନ୍ତି ବିରୋଧୀଙ୍କ କଣ୍ଠରୋଧ କରାଯାଉଛି, କାରଣ ଆପଣ କଟନୀ ଛଟନୀ କରାଯାଉଛି ଆପଣଙ୍କର ଏଠି ଭିତରେ ଭିଡିଓ।
ଆଜ୍ଞା ଶୁଣନ୍ତୁ, ମେନ୍ ବିରୋଧୀ ଦଳ ବିଜୁ ଜନତା ଦଳ, ତାକୁ ଦୂରେଇକି ରଖିବାକୁ ଭାରତୀୟ ଜନତା ପାର୍ଟିକି ସୁହାଉଛି।
କିନ୍ତୁ ସାର୍, ଏବେ ତ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରାହେଇନି, କିନ୍ତୁ ଅନ୍ୟ 12 ଜଣଙ୍କୁ ସସ୍ପେଣ୍ଡ।
ସେ ପୁରା 7 ଦିନ ଦଣ୍ଡ ଭୋଗିକି ଆସିଛନ୍ତି।
ଆଉ ରମେଶ ଜେନାଙ୍କୁ ବି ସସ୍ପେଣ୍ଡ, ଦୁଇ ଜଣଙ୍କୁ ଛାଡ଼ି ଦେଇଛନ୍ତି, ତାରା ବାହିନୀପତି ଆଉ ରମେଶ ଜେନା।
ନାଇଁ, ରମେଶ ଜେନା ମୁଁ କହିପାରିବିନି ତାଙ୍କର କଣ ପଲିସି। ଭାରତୀୟ ଜନତା ପାର୍ଟିର ପଲିସି ବହୁ ନା, ଦେଖେଇଲା ଦାନ୍ତ ଗୋଟେ, ତାଙ୍କର କଳ ଦାନ୍ତ ଗୋଟେ, ଆଉ ହାତୀର ଦେଖେଇଲା ଦାନ୍ତ ଗୋଟେ, ସେ ସେଇଭଳିଆ କାମ ଚଲେଇଛନ୍ତି। ଆଉ କଣ?
ଏବେ ବି କଂଗ୍ରେସ ଭିତରେ ଗୃହରେ ତାଙ୍କର ଦାବି ନେଇକି ସେମିତି ଇଏ ଘଣ୍ଟ ବାଡଉଛନ୍ତି।
ମୁଁ ଆପଣମାନଙ୍କୁ ଅନୁରୋଧ କରିବି ସାମ୍ବାଦିକ ବନ୍ଧୁମାନଙ୍କୁ, ଟିକେ ଭିତରକୁ ଯା, ତର୍ଜମା କର। ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ କାହିଁକି ଆଲୋଚନା କରିବାକୁ ଦଉନାହାନ୍ତି, ତା ଭିତରେ ସବୁ କଥା ମିଳିଯିବ।
ଦେଖନ୍ତୁ, ଗୋଟେ କଥା ଅଭିଯୋଗ ମଧ୍ୟ କରୁଛନ୍ତି।
ଓକେ ଜ୍ୟୋତି ପ୍ରକାଶ, ଆମେ ଇଏ ପ୍ରତିକ୍ରିୟା ଶୁଣି ପାରୁଥିଲୁ ଅରୁଣ ସାହୁଙ୍କର। ସେ କହୁଛନ୍ତି ଯେ ବିରୋଧୀମାନଙ୍କୁ ଗୃହରେ କହିବାର ସୁଯୋଗ ନାହିଁ ଏବଂ ଯଦି ଇଏ କାର୍ଯ୍ୟାନୁଷ୍ଠାନ ନିଆଗଲା ତାହେଲେ ଇଏ ପୂର୍ବରୁ ବି ନିଆଯାଇ ପାରିଥାନ୍ତା, ଏତେ ବିଳମ୍ବ କାହିଁକି, କାହିଁକି ଏତେ ଗୁଡ଼ିଏ କାର୍ଯ୍ୟ ଦିବସକୁ ନଷ୍ଟ କରାଗଲା?
ସ୍ୱସ୍ତିକା, ଆପଣ ଦେଖୁଥିଲେ ବାଚସ୍ପତି ଯେଉଁଭଳି ଭାବରେ କଠୋର ଆଭିମୁଖ୍ୟ ରଖିଛନ୍ତି ଏହାକୁ ଦୃଢ଼ ଭାବରେ ବିଜୁ ଜନତା ଦଳର ସଦସ୍ୟ ମଧ୍ୟ ନିନ୍ଦା କରୁଛନ୍ତି। ଏ ଘଟଣା ଠିକ୍ ନୁହେଁ, ବାଚସ୍ପତି ଉତ୍ତର ଦାୟିତ୍ୱ ନିଅନ୍ତୁ, କିନ୍ତୁ ଏଭଳି ଆକ୍ସନ ନେବା, ଏଭଳି ଆଚରଣ ରଖିବା ତା ଠିକ୍ ନୁହେଁ ବୋଲି ଯେଉଁ କଥା ଅରୁଣ ସାହୁ କିଛି ସମୟ ପୂର୍ବରୁ ରିଆକ୍ସନ ମଧ୍ୟ ରଖୁଥିଲେ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଯେଉଁ ବିଧାୟକମାନଙ୍କୁ ସସ୍ପେଣ୍ଡ କରାଯାଇଛି କଂଗ୍ରେସର 12 ବିଧାୟକଙ୍କୁ, ସେଇ ବିଧାୟକ ମଧ୍ୟ ଗୃହ ମଧ୍ୟଭାଗରେ ହୋ ହାଲ୍ଲା କରୁଛନ୍ତି ଏବଂ ଯେଉଁ ତୁରି ବଜାଉଥିଲେ, ଯେଉଁ ଘଣ୍ଟ ବଜାଉଥିଲେ, ତାହା ବର୍ତ୍ତମାନ ଅବ୍ୟାହତ ଜାରି ରହିଛି ଏବଂ ଏପରିକି ବାରମ୍ବାର ଗୃହକୁ ବାଚସ୍ପତି ମୁଲତବୀ କରୁଛନ୍ତି। କାରଣ ଗୋଟେ ପଟେ ପଶୁ ମତ୍ସ୍ୟ ସମ୍ପଦ କୃଷି ବିଭାଗର ଡିମାଣ୍ଡ ଡିସ୍କସନ ରହିଛି, ତା ଭିତରେ ହଲ୍ଲାବୋଲ କରୁଛନ୍ତି କଂଗ୍ରେସର ସଦସ୍ୟ। ବୋଧହୁଏ କିଛି ନିର୍ଦ୍ଦେଶ ମଧ୍ୟ ବାଚସ୍ପତି ଦେଇପାରନ୍ତି, କାରଣ ନିଲମ୍ବିତ ହେଇସାରିଛନ୍ତି, ସସ୍ପେଣ୍ଡ ହେଇସାରିଛନ୍ତି, 7 ଦିନ ପାଇଁ ହେଇସାରିଛନ୍ତି। ଯଦି ସେମାନେ ଗୃହରୁ ବାହାରନ୍ତିନି, ଏଇ 12 ଜଣ ବିଧାୟକ ହାଉସ୍ ନ ଛାଡ଼ନ୍ତି, ତାହେଲେ ହୁଏତ ଆହୁରି କଠୋର ହେଇପାରନ୍ତି ବାଚସ୍ପତି। ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ବର୍ତ୍ତମାନ କିଛି ସମୟ ପାଇଁ, କିଛି ମିନିଟ୍ ପାଇଁ ଗୃହକୁ ମୁଲତବୀ କରାଯାଇଛି। ଯଦି ବିଧାୟକମାନେ, ଯେଉଁ 12 ଜଣ ବିଧାୟକ ସସ୍ପେଣ୍ଡ ହେଇଛନ୍ତି, ଯଦି ଗୃହ ବାହାରକୁ ନ ଆସନ୍ତି, ଯୋଉ ଚିତ୍ର ବୋଧହୁଏ ଆପଣ କର୍ଣ୍ଣାଟକରେ ସ୍ୱସ୍ତିକା ଦେଖୁଥିଲେ, ସସ୍ପେଣ୍ଡ ହେବା ପରେ ଯେତେବେଳେ ଗୃହ ଭିତରକୁ ବାହାରୁ ନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଥିବେ ସାରା ଦେଶରେ ମଧ୍ୟ ଚର୍ଚ୍ଚା ସୃଷ୍ଟି ହେଇଥିଲା କୋଉଭଳି ଭାବରେ ବିଧାୟକଙ୍କୁ ଟେକି ଟେକି ବାହାରକୁ ଅଣାଯାଉଥିଲା। କିନ୍ତୁ ବାଚସ୍ପତି ବୋଧହୁଏ ରୁଲିଂ ନେଇ ନିର୍ଦ୍ଦେଶ ଦେଇପାରନ୍ତି, ଯୋଉ ବିଧାୟକମାନେ ସସ୍ପେଣ୍ଡ ହେଇଛନ୍ତି ସେମାନେ ତୁରନ୍ତ ହାଉସ୍ ଛାଡ଼ନ୍ତୁ, ଗୃହ ଛାଡ଼ନ୍ତୁ, ଏଭଳି ମଧ୍ୟ କହିପାରନ୍ତି ବାଚସ୍ପତି। ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ ଆଉ କିଛି ସମୟକୁ, ବାଚସ୍ପତି ଆଉ କେତେ କଠୋର ଆଭିମୁଖ୍ୟ ମଧ୍ୟ ଦେଖାଉଛନ୍ତି।
ଜ୍ୟୋତିପ୍ରକାଶ, ଏଯାବତ କିନ୍ତୁ କଂଗ୍ରେସ ବିଧାୟକ ମାନେ ବାହାରକୁ ହୁଏତ ଆସିନାହାନ୍ତି।
କିନ୍ତୁ ଏସବୁ ଭିତରେ ସେଇ କଂଗ୍ରେସର ବିଧାୟକ ଯେଉଁମାନେ
କଂଗ୍ରେସ ବିଧାୟକ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗୃହରୁ ବାହାରକୁ ହୁଏତ ଆସିନାହାନ୍ତି ଜ୍ୟୋତିପ୍ରକାଶ।
ସ୍ୱସ୍ତିକା, ଯୋଉ 12 ଜଣ ବିଧାୟକ ସସ୍ପେଣ୍ଡ ହେଇଛନ୍ତି, ସେମାନେ ଏବେ ବି ଗୃହରେ ପ୍ରତିବାଦ କରୁଛନ୍ତି, ହଲ୍ଲାବୋଲ କରୁଛନ୍ତି, ନାରାବାଜି ମଧ୍ୟ ରଖୁଛନ୍ତି। ଏବଂ ଏହାର ଭିତରେ ଆପଣ ଦେଖୁଥିଲେ କିଛି ସଦସ୍ୟ ବର୍ତ୍ତମାନ ଆସୁଛନ୍ତି, ବିଜେଡିର ସଦସ୍ୟ ଆପଣ ଦେଖୁଥିବେ, ଦେବାଶିଷ ମଧ୍ୟ କିଛି ରିଆକ୍ସନ ନେଉଛନ୍ତି। ଆପଣଙ୍କୁ ସିଧାସଳଖ ମଧ୍ୟ ଚିତ୍ର ରଖିବେ ଯେ କିଛି ବିଧାୟକଙ୍କର ରିଆକ୍ସନ ମଧ୍ୟ ନେଉଛନ୍ତି।